ଭୁବନେଶ୍ୱର, କଟକ ଓ ପୁରୀରେ ଚାଲିବ ଡବଲ ଡେକର ଇ ବସ୍। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ଡବଲ ଡେକର, 10 ବର୍ଷ ପାଇଁ ହେବ ଚୁକ୍ତି। ମଣ୍ଡିରୁ ଉଠୁନି ଧାନ, ତାତିଲେ ବରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସରେ ମାରିଲେ ତାଲା। ଗତ ମାସରୁ ଧାନ କିଣାବିକା ଚାଲିଥିଲେ ବି ଅବ୍ୟବସ୍ଥା ହେଉଥିବା ଅଭିଯୋଗ। କୋହଳ ହେବ କଏଦୀଙ୍କ ସଜା। ଜେଲ୍ ପ୍ରତିଷ୍ଠା ଦିବସରେ ଜେଲ୍ ବିଭାଗର ବଡ଼ ନିଷ୍ପତ୍ତି। ଉତ୍ତମ ବ୍ୟବହାର ପରେ ଦଣ୍ଡ କମାଇବେ ଜେଲ୍ ଡିଜି। ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ କରାଯିବ ଉଦ୍ୟମ। ବିଧାନସଭାରୁ ଲୋୟର ପିଏମ୍ଜି ସବୁଠି ମିଶନ ଶକ୍ତି ତାତି। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ଗୃହରେ ମୁହାଁମୁହିଁ ଶାସକ ବିରୋଧୀ ଦଳ। ଦ୍ୱିତୀୟ ଦିନରେ ବି ବିକ୍ଷୋଭକାରୀଙ୍କ ସହ ସାମିଲ ବିରୋଧୀ। 10 ବର୍ଷରେ ହେଲାଣି 857 ହାତୀଙ୍କ ମୃତ୍ୟୁ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବିଦ୍ୟୁତ ଆଘାତରେ 149, ରୋଗରେ ପଡ଼ିଯାଇଛି 305 ଗଜରାଜଙ୍କ ଜୀବନ। ଗିରଫ ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କନିଷ୍ଠ କିରାଣୀ। ଲାଞ୍ଚ ମାମଲାରେ ଦେବଯାନୀ କରଙ୍କୁ ଗିରଫ କଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ଅଫିସରେ ରେଡ୍ ବେଳେ ମିଳିଥିଲା 15 ଲକ୍ଷ। ମଶା ପାଇଁ କଟକରେ ନଗର କଂଗ୍ରେସ କର୍ମୀଙ୍କ ନିଆରା ପ୍ରତିବାଦ। ରାସ୍ତାରେ ମଶାରୀ ଟାଣି ସିଏମ୍ସି କର୍ତ୍ତୃପକ୍ଷଙ୍କ ବିରୋଧରେ ଗର୍ଜନ। ମଶାମରା ତେଲ ଓ ଡ୍ରେନ୍ ସଫେଇ ଟଙ୍କା ହରିଲୁଟ୍ ଅଭିଯୋଗ।